ସାମାନ୍ୟ ଚିକେନ ପାଇଁ ବାହାଘର ବେଦୀରୁ ଛାଡ଼ି ଚାଲିଗଲା ପୁଅ। ଏମିତି ଭୟଙ୍କର ଘଟଣା ଘଟିଛି ଗୋପୀନାଥପୁର ଗ୍ରାମରେ। ଭିଡ଼ିଓକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ଜଗତର ନାଥ ଜଗନ୍ନାଥଙ୍କ ମନରେ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। ପୁରୀ ଜିଲ୍ଲା ଅନ୍ତର୍ଗତ ଗୋପୀନାଥପୁର ଗ୍ରାମରେ ମକରା ଭୋଇ ରହୁଥିଲେ। ପରିବାର କହିଲେ ମକରା ଆଉ ସ୍ତ୍ରୀ କାଞ୍ଚନ ଆଉ ଝିଅ ମଧୁସ୍ମିତା। ମକରାଙ୍କର ଗୋଟିଏ ବୋଲି ଝିଅ ମଧୁସ୍ମିତା, ତାକୁ ବହୁତ ଭଲ ପାଆନ୍ତି ମକରା। ମକରା ଭାବନ୍ତି, ମୁଁ ମୋ ଝିଅକୁ ଗୋଟେ ବଡ଼ ଘରେ ବାହାଘର କରିବି ଆଉ ଭଲରେ ଝିଅକୁ ବିଦାୟ କରିବି। ଏଇ କଥା ମକରା ସବୁବେଳେ ଭାବନ୍ତି। ମକରା ଜଣେ ରିକ୍ସା ଚାଳକ, ହେଲେ ତାଙ୍କ ମନରେ ବହୁତ ସ୍ୱପ୍ନ, କେମିତି ଝିଅର ବାହାଘର ହେବ। ମକରା ରିକ୍ସା ଚଳେଇକି ଯେତିକି ପଇସା ଇନକମ୍ କରନ୍ତି, ସୁଖ ଦୁଃଖରେ ଘରଟି ଚଳିଯାଏ। କିନ୍ତୁ ମକରାଙ୍କ ମନରେ ସବୁବେଳେ ଗୋଟିଏ ଚିନ୍ତା, କେମିତି ଝିଅର ବାହାଘର ହେବ। ଗୋଟେ ଦିନ ସ୍ତ୍ରୀ କାଞ୍ଚନକୁ କହିଲେ, ଶୁଣ, ମୁଁ ପୁରୀ ଯାଇଥିଲି, ଗୋଟେ ପୁଅ ଦେଖିକି ଆସିଛି, ଭାରି ଭଲ ପିଲାଟିଏ, ତା ସହିତ ବାହାଘର କରିଦେଲେ କେମିତି ହେବ? ମା କାଞ୍ଚନ କହିଲେ, ହଁ ଯେ, ସେ ପୁଅ କ'ଣ କରୁଛି? ସାଥୀ ସାଥୀ ମକରା କହିଲେ, ସେ ପୁଅ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଆଉ ଭଲ ପାଠ ପଢ଼ିଛି ଆଉ ଭଲ ଦି ପଇସା ଇନକମ୍ କରୁଛି, ସେଇଠି ଝିଅକୁ ବାହାଘର କରିଦେବା। ସ୍ତ୍ରୀ କାଞ୍ଚନ କହିଲେ, ହଉ ତମ ଇଚ୍ଛା, ତମେ ଯାହା ଚାହୁଁଛ ସେଇଆ ହଉ। ଏଇ କଥା କହି ସ୍ତ୍ରୀ ଚାଲିଗଲେ। ଝିଅକୁ କହିଲେ, ଝିଅ ଲାଜରେ ମଧ୍ୟ ଘରକୁ ପଳେଇଲା। ତାପରେ ମକରା ଜାଣିଲେ ଯେ ଝିଅର ମଧ୍ୟ ଇଚ୍ଛା ଅଛି ସେଇଠି ବାହାଘର ହେବ ବୋଲି। ତାପରେ ଆଉ ବିଳମ୍ବ ନ କରିକି ଗାଁର କେତେ ଲୋକଙ୍କୁ ଧରି ଚାଲିଗଲେ ମକରା ପୁଅ ଦେଖିବା ପାଇଁ। ତାପରେ ମକରାଙ୍କର ଆନନ୍ଦ ମଧ୍ୟ କହିଲେ ନ ସରେ। ଭାବିଲେ, ଯାହା ହଉ ଝିଅ ମଧ୍ୟ ରାଜି ହେଇଗଲା, ସେଇଠି ବାହାଘର ହେଇଯିବ। ହେଲେ ମକରା ଜାଣିନଥିଲେ ଯେ ସାଧାରଣ ଟିକେ ଚିକେନ ପାଇଁ ଏତେ ଭୟଙ୍କର ଘଟଣା ଘଟିବ ବୋଲି। ମକରା ଭାରି ଆନନ୍ଦରେ ଚାଲିଯାଆନ୍ତି ପୁଅ ଘରକୁ ପୁଅ ଦେଖିବା ପାଇଁ। ପୁଅ ଘରେ ପହଞ୍ଚି ପହଞ୍ଚି ପୁଅ ଘର ଦ୍ୱାର ଦେଖି ଆଉ ପୁଅକୁ ଦେଖି ସମସ୍ତଙ୍କ ମନୋନୀତ ହେଇଗଲା। ସମସ୍ତେ କହିଲେ, ହଁ, ଏଇଠି ବାହାଘର ହେଇଗଲେ ଭଲ ହେବ। ତାପରେ ମକରାକୁ ସମସ୍ତେ କହିଲେ, ଯାହା ହଉ ତୋ ପସନ୍ଦ ମଧ୍ୟ ମାନିବାକୁ ପଡ଼ିବ। ମକରାକୁ ସମସ୍ତେ ଟେକାଟେକି କରିଦେଲେ। ମକରା ମଧ୍ୟ ଭାରି ଖୁସି ହେଇଗଲେ। ତାପରେ ବ୍ରାହ୍ମଣକୁ ଡାକି ମଧ୍ୟ ବାହାଘର ତିଥି କଢ଼ା ହେଇଗଲା। ସେଇଦିନଠାରୁ ମକରା ବହୁତ ପରିଶ୍ରମ କରନ୍ତି, କାହିଁକିନା ଆଉ କିଛି ଦିନ ପରେ ଝିଅର ବାହାଘର। ଏମିତି ଚାହୁଁ ଚାହୁଁ ବାହାଘର ଦିନ ମଧ୍ୟ ଆସି ପହଞ୍ଚିଗଲା। ମକରା ବାହାଘର ପାଇଁ ସବୁ ବନ୍ଦୋବସ୍ତ କରିଦେଇଥାନ୍ତି। ଭାବିଲେ, କୁଣିଆ ମୈତ୍ର ଏତେ ସବୁ ଜିନିଷ ଆସିବେ, ମୁଁ କେମିତି କ'ଣ କରିବି, ଯାହା ଜଗନ୍ନାଥଙ୍କ ଇଚ୍ଛା। ଏଇ କଥା ଭାବି ଆଉ ପଛଘୁଞ୍ଚା ନ ଦେଇ ମକରା ନିଜ କାମ ନିଜେ କରିଦିଅନ୍ତି। କାହାକୁ ମଧ୍ୟ ପଚାର ଉଚାର କରନ୍ତି ନାହିଁ। ମକରାଙ୍କର ଖୁସି ମଧ୍ୟ କହିଲେ ନ ସରେ। ଭାବିଲେ, ଝିଅକୁ ଭାରି ଆନନ୍ଦରେ ମୁଁ ବିଦାୟ କରିଦେବି, ଏଇ କଥାକୁ ଭାବୁଥାନ୍ତି। ସେଇଦିନ ବରଯାତ୍ରୀ ଧରି ବର ବାହାରି ପଡ଼ିଲା ବିବାହ ହେବା ପାଇଁ। ତାପରେ ଏମିତି ବାଟରେ ସମସ୍ତେ ଆସୁଥାନ୍ତି। ବରଯାତ୍ରୀ ମଧ୍ୟ ଆନନ୍ଦରେ ପେଟେ ପେଟେ ମଦ ପିଇ ମଧ୍ୟ ନାଚ ଗୀତ କରନ୍ତି। ସମସ୍ତଙ୍କର ମନ ଖୁସିରେ ନାଚୁଥାଏ। ହେଲେ ମକରା ଜାଣିନଥିଲା ଯେ ଏତେ ଭୟଙ୍କର ଘଟଣା ଘଟିବ ନିଜ ଝିଅ ବାହାଘରରେ। ବର ଯେମିତି ଆସି ମକରା ଦୁଆରେ ପହଞ୍ଚିଗଲା, ତାପରେ ବରଯାତ୍ରୀମାନେ ସମସ୍ତେ ଚାଲିଗଲେ ରୋଷେଇଶାଳାକୁ ଖାଇବା ପାଇଁ। ମକରା ସମସ୍ତଙ୍କୁ ଖଲିପତ୍ର ଦେଇ ବାଢ଼ି ଦେଇଗଲେ। ଲୋକମାନେ ମଧ୍ୟ ପରସା ପରସି କରିଥାନ୍ତି। ମକରା ଜଣେ ଗରିବ ଲୋକଟିଏ, କେମିତି ବା ଚିକେନ କରିବ? ଗୋଟେ ଲୋକ ହଠାତ୍ ଉଠିକି କହିଲା, ଆରେ ଭାଇ, ସବୁ ତ ଆଣିଲ, ଚିକେନ କାହିଁ? ତାପରେ ମକରା କହିଲେ, ଶୁଣ ଭାଇମାନେ, ମୁଁ ଜଣେ ଗରିବ ଲୋକ, ମୋ ପାଖରେ ଯେତିକି ସକ୍ଷମ ମୁଁ ସେତିକି କରିଛି, ଆପଣମାନେ ଆନନ୍ଦରେ ଟିକେ ଖାଇକି ଯାଆନ୍ତୁ। ସେ ଲୋକଟି ଭାରି ମଦ୍ୟପାନ କରିଥାନ୍ତି। ଏତେ ଅଭଦ୍ର ଭାଷାରେ ଗାଳି ଦେବ ବୋଲି ମକରା କେବେ ଜାଣିନଥିଲେ। ସବୁ ଲୋକଙ୍କ ଆଗରେ ମକରାଙ୍କୁ ଯେଚ୍ଛା ଥାକିରି କହିଦେଇ ଚାଲିଲା, କିଛି ଶୁଣିଲା ନାହିଁ। ଗାଁ ଲୋକମାନେ ଆଉ ସହିପାରିଲେ ନାହିଁ। ସଙ୍ଗେ ସଙ୍ଗେ ନିଜ ଭିତରେ ଆଜ୍ଞା ପାଟିତୁଣ୍ଡ ସୃଷ୍ଟି ହେଇଗଲା। ଦୁହିଁଙ୍କ ଭିତରେ କଳହ ଏତେ ମାତ୍ରାରେ ବଢ଼ିଗଲା ଯେ ଯାହାକି ମୁଣ୍ଡ ଫଟାଫଟି ମଧ୍ୟ ହେଇଗଲେ। ସାଙ୍ଗମାନେ ସମସ୍ତେ ବରକୁ କହିଲେ, ଆଉ ତୁ ଆମ ସହିତ ପଳେଇବୁ, ବାହାଘର ଯେତିକି ହେଲା ହେଲା, କିନ୍ତୁ ବରଟିଏ ଭାରି ଭଲ। ବର କହିଲା, ନା, ମୁଁ ବାହା ହେବି ମାନେ ଏଇଠି ହିଁ ବାହା ହେବି, ତମେମାନେ ଯାହା ହଉଛ ହୁଅ, ମୁଁ କେବେ ଏ ଝିଅକୁ ଏକା ଛାଡ଼ିକି ଯିବି ନାହିଁ କି ତା ବାପାକୁ କେବେ ଦୁଃଖ ଦେବି ନାହିଁ। ତାପରେ ମକରା ଏଇ କଥାକୁ ଶୁଣିକି ଆସି ଜୋଇଁର ପାଦ ତଳେ ପଡ଼ିଗଲେ। କହିଲେ, ବାରେ ପୁଅ, ତୋ ଭଳିଆ ପୁଅ ଯଦି ସଂସାରରେ ସମସ୍ତେ ହେବେ, ତାହେଲେ କେଉଁ ବାପା ମାଙ୍କର ମଧ୍ୟ ମନ ଦୁଃଖ ରହିବ ନାହିଁ। ଏ ଦର୍ଶକ ବନ୍ଧୁ, ଗୋଟେ ଝିଅଟିଏ ବଡ଼ ହେବାଟା କେତେ କଷ୍ଟ, ସେ କଥା ଖାଲି ବାପା ମା ହିଁ ଜାଣିଥାନ୍ତି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ।